କ୍ୟାପିଟାଲ ହସ୍ପିଟାଲରେ ଆଜିଠାରୁ ଆରମ୍ଭ ହୋଇଛି କରୋନା ମୋବାଇଲ ଟେଷ୍ଟିଂ ସେଣ୍ଟର। ହସ୍ପିଟାଲରେ ସ୍ୱାବ୍ ଟେଷ୍ଟ ପାଇଁ ଭିଡ଼ ହେଉଥିବାରୁ ଏ ଭ୍ୟାନ୍ ଆଜିଠାରୁ ଆରମ୍ଭ ହୋଇଛି। ଏଥିରେ ସ୍ୱାବ୍ ଟେଷ୍ଟ କରୁଥିବା ବ୍ୟକ୍ତି ଏବଂ ଅନ୍ୟାନ୍ୟ ଟିମ୍ ମୋବାଇଲ ଭ୍ୟାନ୍ ଭିତରେ ଥାଇ ହିଁ ସ୍ୱାବ୍ ଟେଷ୍ଟ କରିପାରୁଛନ୍ତି। ଓଡ଼ିଆ ସୋସାଇଟି ଅଫ୍ ଆମେରିକା ପକ୍ଷରୁ 45 ଲକ୍ଷ ଟଙ୍କା ବ୍ୟୟରେ କିଣାଯାଇଥିବା ଏହି ମେସିନ୍ ପ୍ରଦାନ କରାଯାଇଥିଲା। ଏହିପରି ଦୁଇଟି ଭ୍ୟାନ୍ ଆସିଛି। ଆବଶ୍ୟକ ପଡ଼ିଲେ ଏହି ଭ୍ୟାନ୍ ଅନ୍ୟ ଅଞ୍ଚଳରେ ମଧ୍ୟ ସ୍ୱାବ୍ ଟେଷ୍ଟ କରିପାରିବ। କେବଳ ମେଡିକାଲରେ ନୁହେଁ, ସାରା ରାଜଧାନୀରେ ଏହା ପରିକ୍ରମା କରିବ। ଦିନକୁ 500ରୁ ଅଧିକ ଲୋକଙ୍କର ଟେଷ୍ଟ କରିବାରେ ଏଥିରେ ବ୍ୟବସ୍ଥା ହୋଇଛି। 9337929000 ନମ୍ବରକୁ କଲ୍ କଲେ ଆପଣଙ୍କ ପାଖରେ ଏହି ଭ୍ୟାନ୍ ପହଞ୍ଚି ଟେଷ୍ଟ କରିପାରିବ। ପୁଣି ଥରେ ନମ୍ବରଟିକୁ କହି ରଖୁଛୁ, 9337929000। ଏ ନମ୍ବରକୁ ଆପଣ କଲ୍ କଲେ ଆପଣଙ୍କ ପାଖରେ ଏହି ଭ୍ୟାନ୍ ପହଞ୍ଚି ଟେଷ୍ଟ କରିପାରିବ। ଯଦି ପୂର୍ବରୁ ବିଏମ୍ସି ପକ୍ଷରୁ ଏମିତି ଭ୍ୟାନ୍ ବୁଲୁଥିଲା, କିନ୍ତୁ ଏଥିରେ ନିୟୋଜିତ କର୍ମଚାରୀମାନେ ଭ୍ୟାନ୍ ବାହାରକୁ ଆସି କ୍ୟାମ୍ପ କରୁଥିଲେ, ଟେଷ୍ଟିଂ ମଧ୍ୟ ବାହାରେ କରୁଥିଲେ, ଯାହାକି ସଂକ୍ରମଣ ହେବାର ଆଶଙ୍କାକୁ ବଢ଼ାଉଥିଲା। କିନ୍ତୁ ଟେଷ୍ଟିଂ ଭ୍ୟାନ୍ ଦ୍ୱାରା ସଂକ୍ରମଣ ଆଶଙ୍କା କମ୍ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ।
ସ୍ୱାବ୍ ଟେଷ୍ଟିଂ ପାଇଁ କ୍ୟାପିଟାଲ ହସ୍ପିଟାଲରେ ଲୋକଙ୍କର ଅଧିକ ଗହଳି ରହୁଛି। ତେବେ ଗହଳିକୁ କମେଇବା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେଇଛି mobile testing van, COVID-19 testing van, ଯାହାକି Indian Odisha Society of America ପକ୍ଷରୁ ରାଜ୍ୟ ସରକାରଙ୍କୁ ଦାନ କରାଯାଇଥିଲା। ଏବଂ ଏଇଠି ବର୍ତ୍ତମାନ ଏଇ ହସ୍ପିଟାଲରେ, କ୍ୟାପିଟାଲ ହସ୍ପିଟାଲରେ ଏଇ ଭ୍ୟାନ୍ଟି ଏବେ ଆଜିଠାରୁ ଆରମ୍ଭ ହେଇଛି। ଯେଉଁ ଲୋକମାନେ ସ୍ୱାବ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ସେମାନେ ଏଇଠି ଆସିକି ସ୍ୱାବ୍ କଲେକ୍ସନ୍, ସ୍ୱାବ୍ ଦେଇପାରିବେ ଏବଂ ଟେଷ୍ଟ କରିପାରିବେ। ଯାହାର ସିଧାସଳଖ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଆସନ୍ତୁ ଡକ୍ଟରଙ୍କୁ ପଚାରିବା, ଏଠି ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କୁ ପଚାରିବା ଏଇ ଭ୍ୟାନ୍ଟା କିପରି ଭାବେ କାମ କରିବ। ପୂର୍ବରୁ ମଧ୍ୟ ମୋବାଇଲ ଟେଷ୍ଟିଂ ଭ୍ୟାନ୍ ରହୁଥିଲା, କିନ୍ତୁ ଏଇ ଭ୍ୟାନ୍ର ସୁବିଧା କ'ଣ ରହିଛି ଆଉ କେତେଟା ଉପକାରିତା ହେବ ଲୋକଙ୍କ ପାଇଁ?
ଏ ଭ୍ୟାନ୍ ମୁଁ କହିବା କଥା, ଏ ଭ୍ୟାନ୍ଟି ବହୁତ ସୁବିଧା ଦେଉଛି। ଆମର ଦୁଇଟି ଭ୍ୟାନ୍ ଅଛି, ଗୋଟେ ଆମେ ବାହାରକୁ ପଠାଉଛୁ କଲେକ୍ସନ୍ ପାଇଁ, ଆଉ ଗୋଟେ ଏଇଟା ଏଠି ରହୁଛି, ଆମ ହସ୍ପିଟାଲରେ ରହୁଛି। ଏଇଟା ଏଇଥିପାଇଁ କରାଯାଇଛି କି ପେସେଣ୍ଟ ବି ବହୁତ, ପେସେଣ୍ଟଙ୍କର ୱାକିଂ ବହୁତ ରହୁଛି, ଆଉ ତାପରେ ଇନଫେକ୍ଟେଡ଼ ବି ବହୁତ ହେଉଛନ୍ତି। ସେକେଣ୍ଡ ଥିଙ୍ଗ, ପେସେଣ୍ଟ ଇନଫେକ୍ଟେଡ଼ ହେଉଛନ୍ତି, ତା ଦ୍ୱାରା ବି ଆମ ଷ୍ଟାଫ୍ ବି ଇନଫେକ୍ଟେଡ଼ ହେଉଛନ୍ତି। ଯେହେତୁ ସ୍ୱାବ୍ କଲେକ୍ସନ୍ କଲାବେଳେ, ବାହାରେ କଲାବେଳେ ଆପଣମାନେ ଦେଖୁଥିବେ କି ଯେମିତି ସ୍ୱାବ୍ଟା କଲେକ୍ସନ୍ କଲାବେଳେ କି ପେସେଣ୍ଟ କିଏ କାଶିଦେଲା କି କ'ଣ କଲା, ପେସେଣ୍ଟ ସହକାରେ ଷ୍ଟାଫ୍ଙ୍କ ଉପରେ ବି ସେ ଭାଇରସଟି ପଡ଼ୁଛି। ସେଥିପାଇଁ ଆମେ ମୋବାଇଲ ଭ୍ୟାନ୍ ୟୁଜ୍ କରୁଛୁ। ଏଇଟା ଆଜିଠୁ ଆରମ୍ଭ ହୋଇଛି। ମୋବାଇଲ ଭ୍ୟାନ୍ ଦ୍ୱାରା ବହୁତ ପେସେଣ୍ଟ ବି
ଭିତରେ ଆମେ ଯଦି ଦେଖିବାକୁ ଚାହିଁବୁ, କ'ଣ କ'ଣ ବ୍ୟବସ୍ଥା ୟା ଭିତରେ ରହିଛି, ଟିକେ ଆମେ ଚାହିଁବୁ ଦେଖିବା ପାଇଁ।
ଭିତରେ ଆମେ ଦୁଇଟି ଷ୍ଟାଫ୍ ରଖିଛୁ କଲେକ୍ସନ୍, ଗୋଟେ ଜଣେ ଡାଟା ଏଣ୍ଟ୍ରି ଅପରେଟର କରିବେ, ଜଣେ ରେଜିଷ୍ଟ୍ରେସନ୍ କଲା ପରେ ତାପରେ ଆସିବେ, ସେଠି ରେଜିଷ୍ଟ୍ରେସନ୍ କରିବେ, ତାପରେ BTM ହେଲା ପରେ ଏଠି ଆସିବେ, ସ୍ୱାବ୍ ଦେବେ। ସ୍ୱାବ୍ ଦେଲା ପରେ ଆମେ ପଠାଉ ସେଇଟା RMRC ICMRକୁ ପଠାଉଛୁ ରିସର୍ଚ୍ଚ ସେଣ୍ଟରରେ। ସେ ସେଠି ଟେଷ୍ଟ କରି ଆମକୁ ରିପୋର୍ଟ ଦେବେ ଗୋଟେ ଦିନରେ।
ଗୋଟେ ଦିନରେ ସେ ଆପଣମାନଙ୍କୁ ରିପୋର୍ଟ ଦେବେ।
ଗୋଟେ ଦିନରେ ଆମକୁ ରିପୋର୍ଟ।
ତେବେ ଏଇ ଭ୍ୟାନ୍ଟା କହିପାରିବା ଯେଉଁ ଷ୍ଟାଫ୍ ଟେଷ୍ଟ କରୁଛନ୍ତି ତାଙ୍କ ପାଇଁ ଏଇଟା ବହୁତ ସେଫ୍ଟି ପ୍ରୋଭାଇଡ଼ କରେ।
ହଁ, ଷ୍ଟାଫ୍ଙ୍କ ପାଇଁ ବହୁତ ସେଫ୍ଟି ପ୍ରୋଭାଇଡ଼ କରୁଛି, ଆଉ ପେସେଣ୍ଟମାନଙ୍କ ପାଇଁ ବି ବହୁତ ଜଲ୍ଦି ହେଇଯାଉଛି।
ଆଉ କ୍ୟାପିଟାଲ ହସ୍ପିଟାଲରେ ଏଇଟା ରହୁଛି ସଂଖ୍ୟା କମିବା ପାଇଁ ନା କ'ଣ ଏଇଟା କ୍ୟାପିଟାଲ ହସ୍ପିଟାଲ କାହିଁ
ଲୋକ ସଂଖ୍ୟା, ଲୋକଙ୍କର ଯେତିକି ୱାକିଂ ଅଛି ସେଇଟା ବି କମେଇବ, ତା ଦ୍ୱାରା ଆଉ ଟେଷ୍ଟ ବି ବଢ଼େଇ ଯାଉଛି।
ଟେଷ୍ଟ ମଧ୍ୟ ବଢ଼େଇବା ଏବଂ ଲୋକଙ୍କର ଯେଉଁ ପଜିଟିଭ ସଂଖ୍ୟା ରହୁଛି ବଢ଼େଇବା। ଏବଂ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁ ସାମ୍ନା ପଟେ ଯଦି ଦେଖାଯିବ ତେବେ ଏଇପଟେ ବର୍ତ୍ତମାନ ସ୍ୱାବ୍ କଲେକ୍ସନ୍ ଚାଲିଛି। ଗୋଟେ ପଟେ ରେଜିଷ୍ଟ୍ରେସନ କରାଯାଉଥିବା ବେଳେ ଆଉ ଗୋଟେ ପଟେ ଲୋକଙ୍କର ସ୍ୱାବ୍ କଲେକ୍ସନ୍ ଚାଲିଛି। ତେବେ ଏଇ କୋଭିଡ-19 ର ଟେଷ୍ଟିଂ ଭ୍ୟାନ୍ଟା ବର୍ତ୍ତମାନ କହିପାରିବା ଯେଉଁ ଭିଡ଼ ହେଉଛି କ୍ୟାପିଟାଲ ହସ୍ପିଟାଲରେ ତାକୁ ଦୂର କରିବା ପାଇଁ ଏଇ ଭ୍ୟାନ୍ଟି ଏଠି ପର୍ଟିକୁଲାରଲି ରଖାଯାଇଛି, ଏଠି ବ୍ୟବସ୍ଥା କରାହେଇଛି। ପ୍ରଥମ ଡୋର୍ ପାଖରେ ରେଜିଷ୍ଟ୍ରେସନ ଚାଲିଛି ଏବଂ ଅନ୍ୟ ଡୋର୍ ପଟରେ ସ୍ୱାବ୍ କଲେକ୍ସନ ଚାଲିଛି। ଏଇଠି ଦେଖିପାରୁଛନ୍ତି ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ଭିତରେ ଥାଇ ମଧ୍ୟ ଟେଷ୍ଟ କରୁଛନ୍ତି। ତେବେ ଏଇ ଭ୍ୟାନ୍ର ସୁବିଧା ନିଶ୍ଚିତ ଭାବେ କହିପାରିବା ଅଧିକରୁ ଅଧିକ ଟେଷ୍ଟିଂ ହେଇପାରିବ, ଅଧିକରୁ ଅଧିକ ଟେଷ୍ଟ ହେଇପାରିବ ଏବଂ ରିପୋର୍ଟ ମଧ୍ୟ ଗୋଟେ ଦିନରେ ଏଠି ଯେଉଁ ଷ୍ଟାଫ୍ କରୁଛନ୍ତି, ଯେଉଁ ଲୋକ ଟେଷ୍ଟ କରୁଛନ୍ତି ତାଙ୍କୁ ମଧ୍ୟ ରିପୋର୍ଟ ଯଥାଶୀଘ୍ର ଦେବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ତେବେ ଏଇ ଭ୍ୟାନ୍ଟି କ୍ୟାପିଟାଲ ହସ୍ପିଟାଲରେ ରହିଛି, ଆଉ ଏକ ଭ୍ୟାନ୍ ରହିଛି ଯାହାକି ଭୁବନେଶ୍ୱରର ଅନ୍ୟ ସ୍ଥାନରେ ଆବଶ୍ୟକତା ପଡ଼ିଲେ ସେଇ ଜାଗାରେ ମଧ୍ୟ ଟେଷ୍ଟିଂ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ ସହ ରଶ୍ମିତା ଦାସ, ନ୍ୟୁଜ୍ 7।